ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କ ଠାରୁ ବିଡିଓଙ୍କ ପାଇଁ ବାୟୋମେଟ୍ରିକ୍ର ବ୍ୟବସ୍ଥା ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ହେବ ଲାଗୁ। ଯଥାଶୀଘ୍ର ବାୟୋମେଟ୍ରିକ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। 20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି କାମ। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ କାମ। ବୈଠକ ପରେ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମ୍ୟୁନିସିପାଲିଟି ଓ ମ୍ୟୁନିସିପାଲ କର୍ପୋରେସନ ସହ ମିଶି ଆଜିଠୁ ହୋଇଛି କାମ ଆରମ୍ଭ। ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶା ପାଇଁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା ସୂଚନା। ଅକ୍ଟୋବର 11 ସୁଦ୍ଧା ବୁଝାମଣାର ଅଗ୍ରଗତି ଜଣାଇବୁ ଟ୍ରିବ୍ୟୁନାଲ କହିଛନ୍ତି। କାଲି ଦୁଇ ରାଜ୍ୟର ସର୍ବଯନ୍ତ୍ରୀଙ୍କ ମଧ୍ୟରେ ହୋଇଛି ଆଲୋଚନା। ଅନୁଗୁଳରେ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା, 3 ମୃତ। ସଦର ଥାନା ଖଣ୍ଡହତା ନିକଟରେ ସ୍ୱାମୀ ସ୍ତ୍ରୀ ସମେତ ଅଟୋ ଚାଳକଙ୍କ ମୃତ୍ୟୁ ସୂଚନା। ଆଉ 2 ଗୁରୁତର। ଅଟୋଟି ପାଣି କାଦୁଅରେ ପୋତି ହୋଇଯାଇଥିବା ଅନୁମାନ ଉପରେ ରହିଛି କାର। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବଯନ୍ତ୍ରୀ। ବୁଢ଼ାବଳଙ୍ଗ ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ଅଛି, କିନ୍ତୁ କମୁଛି। ଆଗାମୀ 7 ଦିନ ଯାଏଁ ବର୍ଷା ନଥିବାରୁ ସ୍ଥିତିରେ ଆହୁରି ଆସିବ ସୁଧାର। ଅସ୍ତ୍ରବିରତି ପରେ ବି କିଛି ଦିନ ଚାଲିଥିଲା ଅପରେସନ ସିନ୍ଦୁର। ଖୁଲାସା କଲେ ସ୍ଥଳସେନା ମୁଖ୍ୟ ଜେନେରାଲ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଅପରେସନ ସିନ୍ଦୁରରେ ପାକିସ୍ତାନରେ ବହୁ ଆତଙ୍କୀ ଶିବିର ଧ୍ୱଂସ କରିଥିଲା ଭାରତ। ଲଗାତାର ବର୍ଷାରେ ବେହାଲ ଉତ୍ତର ଭାରତ। ଦେଶର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ରାଜୌରୀ ଓ ହିମାଚଳରେ ପୁଣି ଭୂସ୍ଖଳନ। ବନ୍ୟା ମୃତ୍ୟୁ ସଂଖ୍ୟା ଆଜି 43କୁ ବୃଦ୍ଧି। 2000 ଅଧିକ ଗାଁ ପ୍ରଭାବିତ। ଲୁଧିଆନା ଜିଲ୍ଲା ପ୍ରଶାସନର ହାଇ ଆଲର୍ଟ ଜାରି। ଏବଂ କାଲିର ଚନ୍ଦ୍ରଗ୍ରହଣ ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବ ପାଳନ। 12:57 ପାକ ତ୍ୟାଗ, ଦେବନୀତି ନିଷେଧ। ରାତି 2ଟାରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତିକାନ୍ତି।